26ରୁ ଅଧିକ ମାଓବାଦୀ ସଫା। ବଡ଼ ଧରଣର ମାଓ ଏନକାଉଣ୍ଟର ହୋଇଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଏବେ ବି ଜାରି ରହିଛି। ତେବେ 26ରୁ ଅଧିକ ମାଓବାଦୀ ସଫା ହୋଇଛନ୍ତି। ବଡ଼ ଧରଣର ମାଓ ଏନକାଉଣ୍ଟର କରାଯାଇଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଏବେ ବି ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଜିତେନ୍ଦ୍ର ବେହେରା, ଆମ ପ୍ରତିନିଧି ଯୋଡ଼ିଛନ୍ତି। ଜିତେନ୍ଦ୍ର, ଇଏ ବଡ଼ ଖବର, 26 ମାଓବାଦୀ ଏକାଥରକେ ସଫା। ଅପଡେଟ୍ ୟାରି ଭିତରେ କଣ ଆସୁଛି? କାରଣ ଏବେ ବି ଗୁଳି ବିନିମୟ ଜାରି ରହିଛି।
ହଁ, ଦେଖନ୍ତୁ, ଏବେ ବି ଅବୁଝମାଡ଼ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଯାହା କୁହାଯାଉଛି, ସେଣ୍ଟ୍ରାଲ କମିଟି ଲିଡର ମଧ୍ୟ ଏଥିରେ ନିହତ ହୋଇଛି ବୋଲି ଯାହା ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ମିଳୁଛି। କହିପାରିବା, ଆଉ ଏକ ବଡ ସଫଳତା ନାରାୟଣପୁରର ଡିଆରଜି ପୋଲିସକୁ ମିଳିଛି। ଅବୁଝମାଡ଼ ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇ ଆଜି ସକାଳେ ଅପରେସନକୁ ଲଞ୍ଚ କରାଯାଇଥିଲା। ଆଜି ସକାଳ ଦିନ ପାଖାପାଖି ଯାହା କୁହାଯାଉଛି 8 9ଟା ସମୟ ମଧ୍ୟରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବି ସୂଚନା ରହିଛି, କିଛି ସମୟ ବିରତି ମଧ୍ୟରେ ଗୁଳି ବିନିମୟ ହେଉଛି ଏବଂ ପୋଲିସ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛି। ଯଦିଓ ପୋଲିସ ପାଖରୁ ସଠିକ ସୂଚନା ମିଳିନି, ଯାହା କୁହାଯାଉଛି 26 ଜଣ ମାଓବାଦୀଙ୍କ ମୃତଦେହ ମିଳିଛି। ଅନେକ ଅତ୍ୟାଧୁନିକ ବନ୍ଧୁକ ଏବଂ ମାଓ ସାମଗ୍ରୀ ମଧ୍ୟ ପୋଲିସ ଜଙ୍ଗଲରୁ ଉଦ୍ଧାର କରିଛି। AK-47, SLR, INSAS ଭଳି ଅତ୍ୟାଧୁନିକ ବନ୍ଧୁକ ଏବଂ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ଉଦ୍ଧାର କରିଛି। କହିପାରିବା, ଏବେ ବି ସେଠି ସର୍ଚ୍ଚ ଅପରେସନ ଚାଲିଛି। ଆଉ କୁହାଯାଉଛି ବଡ ବଡ କ୍ୟାଡର ଏଠି ଥିଲେ ଏବଂ ସେଣ୍ଟ୍ରାଲ କମିଟି ମେମ୍ବର ମଧ୍ୟ ଜଣେ ନିହତ ହୋଇଥିବା ସୂଚନା ଆସୁଛି। ଯେତେବେଳେ ସର୍ଚ୍ଚ ଶେଷ ହବ, ସେଇ ସମୟରେ ପ୍ରକୃତ ତଥ୍ୟ ଜଣାପଡିବ ଯେ କେତେ ସଂଖ୍ୟକ ମାଓବାଦୀଙ୍କ ମୃତ୍ୟୁ ହୋଇଛି ଏବଂ ସେଥିରେ କ୍ୟାଡର ମାଓବାଦୀ ଅଛନ୍ତି ନା କେତେ କେତେ ଜଣ ଅଛନ୍ତି। କହିପାରିବା, ବିଗତ ଦିନରେ ଦେଖିବା, ଆମେ ଯଦି ଦେଖିବା, 5ରୁ 6 ମାସ ଭିତରେ ଘନ ଘନ ଅପରେସନ କରାଯାଉଛି, ମାଓ ଶିବିର ଧ୍ୱଂସ ହଉଛି। ମାଓବାଦୀଙ୍କ ମଧ୍ୟରେ ବର୍ତ୍ତମାନ ହଲଚଲ ପରିସ୍ଥିତି ସୃଷ୍ଟି ହୋଇଛି, ସେମାନେ ଛାନିଆ ହୋଇଯାଇଛନ୍ତି। ତେଣୁ ବାରମ୍ବାର ଅସ୍ତ୍ର ବିରତି ପାଇଁ, ସିଜଫାୟାର ପାଇଁ ମଧ୍ୟ ସେମାନେ ପତ୍ର ଯୋଗେ ଜଣାଇଛନ୍ତି। କିନ୍ତୁ
ଜିତେନ୍ଦ୍ର, ଏହାରି ଭିତରେ ଆହୁରି ବି ମାଓବାଦୀ ଲୁଚି ଥାଇ ପାରନ୍ତି ବୋଲି ଇଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ, ଯୋଉ ଅବୁଝମାଡ଼ ଜଙ୍ଗଲଟା ରହିଛି, ବହୁତ ବଡ ଜଙ୍ଗଲ। ବିଜାପୁର, ନାରାୟଣପୁର, ଦନ୍ତେବାଡା ସବୁ ଜିଲ୍ଲାକୁ ଏଇ ଜଙ୍ଗଲ ଟଚ୍ କରୁଛି। ବହୁତ ବଡ ଜଙ୍ଗଲ। ଏଠି ମାଓବାଦୀ ମାନେ ବର୍ଷ ବର୍ଷ ଧରି ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷିତ ସ୍ଥାନ ଭାବି ସେଠି ସେମାନେ ରହି ଆସୁଥିଲେ ଏବଂ ସେ ଜଙ୍ଗଲରେ ସେମାନେ ରହି ପୋଲିସ ଉପରେ ଆକ୍ରମଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ସୂଚନା ପହଞ୍ଚୁଛି ଯେ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ସେଠି ପ୍ରତିଷ୍ଠା ହଉଛି ଏବଂ ମାଓବାଦୀ ମାନେ ସେ ଯୋଉଠି ଅଛନ୍ତି ସେଠି ନିପାତ କରିବା ପାଇଁ ବର୍ତ୍ତମାନ ବାରମ୍ବାର ଘନ ଘନ ଅପରେସନ କରାଯାଉଛି, ଯାହାଦ୍ୱାରା କି ବର୍ତ୍ତମାନ ସୂଚନା ଯାହା ଆସୁଛି, 26 ଜଣ ମାଓବାଦୀଙ୍କ ମୃତଦେହ ବର୍ତ୍ତମାନ।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ କହୁଛନ୍ତି 26 ମାଓବାଦୀ ଏକାଥରକେ ସଫା ହୋଇଛନ୍ତି, ତେଣୁ ଏହାରି ଭିତରେ ଇଏ ସୁରକ୍ଷା ବଳ ପାଇଁ କେତେ ବଡ ଚ୍ୟାଲେଞ୍ଜ ରହିଥିଲା? ଏ ଅପରେସନକୁ କେମିତି ସେମାନେ ସକ୍ସେସ ଦେଇଥିଲେ? ଯେହେତୁ ଏବେ ବି ଗୁଳି ବିନିମୟ ଜାରି ରହିଛି, ଏବେ ବି ସର୍ଚ୍ଚ ଅପରେସନ ଜଙ୍ଗଲରେ ଜାରି ରହିଛି, କିନ୍ତୁ ଏହାରି ଭିତରେ ଜିତେନ୍ଦ୍ର, କିଛି ପ୍ରତିକ୍ରିୟା ଆସିପାରୁଛି କି ଯେ ଅପରେସନ କିଭଳି ଭାବରେ ଚ୍ୟାଲେଞ୍ଜ ରହିଥିଲା ସୁରକ୍ଷା ବଳ ପାଇଁ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସେଠି ଅପରେସନ ଚାଲିଛି, ତେଣୁ କିଭଳି ଅପରେସନ ଥିଲା, କେତେ ଚ୍ୟାଲେଞ୍ଜ ଥିଲା ତାହା ଜଣା ପଡିନାହିଁ। କିନ୍ତୁ ଅପରେସନରେ ଜଣେ ଯବାନ ମଧ୍ୟ ଆହତ ହୋଇଥିବାର ମଧ୍ୟ ଆସି ପହଞ୍ଚୁଛି। ଗୁଳି ବିନିମୟରେ ଜଣେ ଯବାନ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଯବାନ ମାନେ ଫେରିବେ, ସେଇ ସମୟରେ କେତେ ଚ୍ୟାଲେଞ୍ଜ ଥିଲା ତା ଜଣା ପଡିବ। କାରଣ ଯେତେବେଳେ ମାଓ ଶିବିର ଥିବାର ସୂଚନା ପାଇ ଏହି ଅପରେସନକୁ ଲଞ୍ଚ କରାଯାଇଥିଲା ଆଜି ସକାଳେ ଏବଂ ଆଜି 8ରୁ 9ଟା ମଧ୍ୟରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଛି। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିବ, କାରଣ ଏତେ ସଂଖ୍ୟକ ମାଓବାଦୀ ଯେତେବେଳେ ଜଙ୍ଗଲରେ ଥିଲେ।
ଏହି 26 ମାଓବାଦୀଙ୍କ ମଧ୍ୟରେ କୌଣସି ହାର୍ଡକୋର ମାଓବାଦୀ ରହିଥିବା ନେଇ କୌଣସି ସୂଚନା ଆସିପାରୁଛି କି?
ହଁ, ଯୋଉ ସୂଚନା ଆସୁଛି, ସେଣ୍ଟ୍ରାଲ କମିଟି ମେମ୍ବର ଜଣେ ଏଥିରେ ଅଛନ୍ତି, ସିସି ମେମ୍ବର, ଯାହାକି ସିସି ମେମ୍ବରଙ୍କ ମୁଣ୍ଡରେ ପାଖାପାଖି 1 କୋଟି ଟଙ୍କାର ପୁରସ୍କାର ରାଶି ରହିଥାଏ। ସେଇ କମିଟି ନାଁ ତ ଜଣା ପଡିନି, କିନ୍ତୁ ଯାହା କୁହାଯାଉଛି ସେଣ୍ଟ୍ରାଲ କମିଟି ମେମ୍ବର ସେଇଠି ଅଛନ୍ତି ଏବଂ ତା ସହିତ ଅନେକ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହେଇଛି। ଯେହେତୁ ଏକେ, ଏସଏଲଆର, ଇନସାସ ଭଳି ଅତ୍ୟାଧୁନିକ ବନ୍ଧୁକ ମିଳିଛି, ଏଇ ବନ୍ଧୁକ ଗୁଡିକ କ୍ୟାଡର ମାଓବାଦୀ ମାନେ ବ୍ୟବହାର କରିଥାଇ ପାରନ୍ତି। ତେଣୁ କୁହାଯାଉଛି ଅନେକ କ୍ୟାଡର ମାଓବାଦୀଙ୍କର ହୋଇଛି ଏବଂ ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ।
ଆପଣ କହୁଛନ୍ତି ଅନେକ କ୍ୟାଡର ମାଓବାଦୀ ଏଥିରେ ରହିଛନ୍ତି ଏବଂ ହାର୍ଡକୋର ମାଓବାଦୀ ବି ରହିଛନ୍ତି 26 ମାଓବାଦୀଙ୍କ ମଧ୍ୟରେ, ଯେଉଁମାନଙ୍କର କି ମୃତ୍ୟୁ ବର୍ତ୍ତମାନ ପକ୍ଷରେ ଘଟିଛି। କିନ୍ତୁ ଏବେ ବି ସର୍ଚ୍ଚ ଅପରେସନ ଯେହେତୁ ଜାରି ରହିଛି, ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଇଏ ବଡ଼ ଖବର ଯେ 26ରୁ ଅଧିକ ମାଓବାଦୀ ବର୍ତ୍ତମାନ ସଫା ହୋଇଛନ୍ତି।